ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଯେଉଁମାନେ ଲାଇଫରେ ବେଳେବେଳେ ଭୁଲ କାମ କରୁଛନ୍ତି, ଭୁଲ ଡିସିସନ୍ ନେଇଯାଉଛନ୍ତି, ଭୁଲ ଲୋକ ସହିତ କନେକ୍ଟ ହେଇଯାଉଛନ୍ତି, ଏହାର କିଛି ପ୍ରାରବ୍ଧ ରିଲେସନ୍ ଥାଏ। ଯଦି ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କର ରାଶିରୁ ଗଣିବେ, ରାଶିରୁ ଯଦି 6 ହେଉଛି ନମ୍ବର ଆସୁଛି, ଆପଣ ଜାଣିବେ ଯେ ଏଇ ଲୋକଠାରୁ ମୋତେ ଋଣୀ ଅଛି କିମ୍ବା ଏଇ ଲୋକଠାରୁ ଶତ୍ରୁ ମୋ ପାଖକୁ ଆସିଛି। ଆଉ ଷ୍ଟାର୍ଟିଂରୁ ଜାଣିପାରିବେନି। ଷ୍ଟାର୍ଟିଂରୁ ଆପଣଙ୍କୁ ଭଲ କଥାବାର୍ତ୍ତା କରିବେ ଆଉ ଛୋଟ ଛୋଟ ସବୁ ହେଲ୍ପ କରିକି ବଡ଼ କାମ ହାସଲ କରି ନେଇଯିବେ। 6 8 ରିଲେସନ୍କୁ କୁହନ୍ତି ପ୍ରାରବ୍ଧ ରିଲେସନ୍ ଅଛି, ଯେଉଁଟାକି ବାକି ଜିନିଷ, ବାକି କର୍ମ କରିବାକୁ ଅଛି ବା କିଛି ବକୟା କର୍ମ ଥିଲା ବା ବାକି ଥିବା କିଛି ପରିଶୋଧ କରିବାକୁ ଅଛି। ଆଉ ସେମାନେ ଶତ୍ରୁ ତ ସିଧା ଆସିକି ଝଗଡ଼ା ହେଇକି ଆସିଲେ ତ ଆପଣ କେବେ ତାକୁ ଗ୍ରହଣ କରିବେନି, ଆସି ବି ପାରିବେନି ଆପଣଙ୍କ ପାଖକୁ। ତେଣୁ ଶତ୍ରୁ ମିତ୍ର ରୂପରେ ଆସିକି ଶତ୍ରୁ ରୂପରେ ଚୋଟ ଦେଇକି ସେମାନେ କଷ୍ଟ ଦେଇକି ଯାଆନ୍ତି। ତେଣୁ ସେଇଟାକୁ କେମିତି ଜାଣିବେ କିଏ ଶତ୍ରୁ କିଏ ମିତ୍ର? ଆଲର୍ଟ ହେଇକି ରହିବେ। ଆପଣ ଯେତେବେଳେ ୱିକ୍ରେ ଥିବେ କିମ୍ବା ଆପଣ କୌଣସି ଗୋଟେ ୱିକ୍ ମୋମେଣ୍ଟରେ ଯେଉଁ ଲୋକ ଆପଣଙ୍କ ପାଖକୁ ଆସନ୍ତି, ଆପଣଙ୍କୁ ଇମୋସନାଲ ବ୍ଲାକମେଲ୍ କରନ୍ତି କିମ୍ବା ଇମୋସନ୍ ସହିତ ଆଟାଚ୍ ହେଇଯାଆନ୍ତି, ଏସବୁ କିଛି ହେଲ୍ପ କରନ୍ତି। 6 ହାଉସ୍ ହେଉଛି ହେଲ୍ପ ଘର, ସେବା କରିବେ ଅର୍ ହେଲ୍ପ କରିବେ ଅର୍ ମେଡ଼ିକାଲ ରିଲେଟେଡ଼ କିଛି କାମ କରିଦେବେ, ଏଇସବୁରୁ ଷ୍ଟାର୍ଟିଂ ହେଇଥାଏ। କିଛି ଆଉ ବିଭିନ୍ନ ପ୍ରକାର ଅଛି। ଯଦି ବି ଆପଣଙ୍କୁ କୌଣସି ଲୋକକୁ ନେଇକି ଆପଣ ଖୁସିରେ ଅଛନ୍ତି ବା ବହୁତ ଭଲ ହେଉଛି, ପୁଣି ଖରାପ ହେଉଛି, ପୁଣି ଖରାପ ହେଉଛି, ଭଲ ହେଉଛି, ଆପଣ ଆଗ ଦେଖି ନିଅନ୍ତୁ ଆପଣଙ୍କର ଜାତକର ଲଗ୍ନ ହିସାବରେ ହେଉ ନହେଲେ ରାଶି ହିସାବରେ ହେଉ କେତେ ନମ୍ବରରେ ଆପଣଙ୍କ ଠାରୁ ଅଛନ୍ତି। ଯଦି ବି 6 ନମ୍ବରରେ ଅଛନ୍ତି, ଶତ୍ରୁ ଆସିଛନ୍ତି। 8ରେ ଆସିଲେ ବି କିଛି ଋଣ ଆପଣ ପଇସା ଦେବେ କିମ୍ବା ଆପଣଙ୍କୁ ମିଳିବ କିଛି ଋଣ ପଇସା, ଆପଣଙ୍କର ତାଙ୍କ ସହିତ ରିଲେସନରେ ବୁଡ଼ିବେ। 6 8 ରିଲେସନ୍ ହେଉଛି ପ୍ରାରବ୍ଧ ରିଲେସନ୍, ଋଣ ରିଲେସନ୍। ଯଦି ବି ଘର ଲୋକ ସହିତ ବେଳେବେଳେ ଆମ ଫ୍ୟାମିଲିରେ ପ୍ୟାରେଣ୍ଟସ୍କୁ ନେଇକି ହଉ, ଭାଇ ଭଉଣୀକି ନେଇକି ହଉ, ଘରର ବି କୌଣସି ମେମ୍ବରକୁ ହଉ, ଏମାନଙ୍କୁ ନେଇକି ଯଦି ଆପଣ କଷ୍ଟ ପାଉଛନ୍ତି, ଏମାନଙ୍କୁ ତ ତ୍ୟାଗ କରିହେବନି, କିନ୍ତୁ ଆପଣ ସତର୍କ ହେଇଯାଇପାରିବେ। ଆଉ ସେମାନଙ୍କ ଠାରୁ ଇମୋସନାଲ୍ ନିଡ଼୍ ବି ଖୋଜିବେ ନାହିଁ, ଖୋଜିଲେ କଷ୍ଟ ପାଇବେ। ଏଥିପାଇଁ କି ଆପଣ ବେଳେବେଳେ ନିଜ ଘରର ଲୋକଙ୍କ ସହିତ ଯେତେବେଳେ ଆପଣଙ୍କର କିଛି ଡିଷ୍ଟର୍ବ ହେଉଛି, କଳି ହେଉଛି, ଝଗଡ଼ା ହେଉଛି, ଇସ୍ୟୁ ହେଉଛି, ଆଉ ବେଳେବେଳେ କୌଣସି ଫାଦରଙ୍କ ସହିତ ହଉ, ମାଆଙ୍କ ସହିତ ବି ହଉ, ଭଲ ରିଲେସନ୍ ରହୁନି, କଳି ଝଗଡ଼ା ହେଉଛି, ଯଦି ବି ସେମାନେ ଆପଣଙ୍କର ରାଶି ଠାରୁ 6 କିମ୍ବା 8 ଭିତରେ ଥିବେ, ତାଙ୍କ ରାଶି ପଡ଼ୁଥିବ, ଫାଦର ମଦର ହେଲେ ମଧ୍ୟ ଆପଣଙ୍କର ଆଉ ପଡ଼ୁନି, ଯଦି ଭଲ ବି ପଡ଼ୁନି, ତାହେଲେ ବି ଜାଣିବେ ଯେ ଆପଣଙ୍କର କେଉଁ ଲାଇଫ୍ର ଶତ୍ରୁ ଆପଣଙ୍କ ସହିତ କନେକ୍ଟ ହେଉଛନ୍ତି। ହେଲେ ଆପଣ କ'ଣ କରିପାରିବେ? ସେଥିପାଇଁ କି କଷ୍ଟ ନେବେନି କିମ୍ବା କଷ୍ଟ ତାଙ୍କୁ ଦେବେ ନାହିଁ। ଜାଣିଲେ ଯେ ମୋତେ କିଛି ଡ୍ୟୁଟି ହିସାବରେ ସବୁ କାମକୁ କରିବେ, କିଛି ଏକ୍ସପେକ୍ଟ କରିବେନି, ଯେତିକି ଡ୍ୟୁଟି ଅଛି ସେତିକି କରିବେ। ଯଦି ଯେତେ ବି କଲେ ଆପଣଙ୍କୁ ନିନ୍ଦା ମିଳୁଛି, କଷ୍ଟ ମିଳୁଛି, ଠିକ୍ ରିଲେସନ୍ ରହୁନି, ଆପଣଙ୍କୁ ଯେତିକିଟା ଭଲ ଲାଗୁଛି ସେତିକି କରିବେ, ଆଉ ଅଧିକା କରିବେ ନାହିଁ। ନିଜକୁ ବି କଷ୍ଟ ଦେବେନି, ନିଜକୁ ବି ପ୍ରୋଟେକ୍ଟ କରିବେ। ଏମିତି ଯଦି ଆପଣ ନିଜକୁ ପ୍ରୋଟେକ୍ଟ କରିପାରିବେ। ତେଣୁ କେୟାରଫୁଲ୍ ରୁହନ୍ତୁ, ସେ ଯିଏ ବି ହଉ, ଘର ଲୋକ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ଯଦି 6 8 ରିଲେସନ୍ ଆସୁଛି ଆପଣଙ୍କ ଲାଇଫରେ, ଯେଉଁ ରିଲେସନ୍ ଆସୁଛି ସେ ରିଲେସନ୍ ଆପଣଙ୍କର ସ୍ମୁଥ୍ ଚାଲିବ ନାହିଁ, ଆଉ ଲେଟ୍ରେ ଟିକେ ମଧ୍ୟ ପ୍ରୋବ୍ଲେମ୍ ହେବ, ଆଉ ବହୁତ ୱାଇଣ୍ଡ ଅପ୍ ହେଇଯିବ କିମ୍ବା କଷ୍ଟ ପାଇବେ। ଯେତେବେଳେ ସେ ଜାଗାକୁ ଯିବେ ସେତେବେଳେ ହିଁ ଆପଣଙ୍କୁ କଷ୍ଟ ମିଳିବ, ଅପମାନ ମିଳିବ, ଦୁଃଖ ମିଳିବ, କଷ୍ଟ ମିଳିବ। ତେଣୁ ସେଇ ରିଲେସନ୍ ଠାରୁ ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ସାଇଲେନ୍ସଲି ସେତେ ଅଛି। ବିଭିନ୍ନ ପ୍ରକାର ରାସ୍ତା ଅଛି, ମେଣ୍ଟେନ୍ କରିହେବ, କିନ୍ତୁ ଡିଷ୍ଟାନ୍ସ ରଖିବେ। ଯଦି ଅତି କ୍ଲୋଜ୍ ପର୍ସନ୍ ହେଇଛନ୍ତି, କିଛି ଏକ୍ସପେକ୍ଟ କରିବେନି, ଯେତିକି ଆପଣ ଦେବାକୁ ଅଛି ସେଇ ହିସାବରେ ଆପଣ ରିଲେସନ୍ ରଖିବେ, ନଚେତ ସାଇଲେନ୍ସ ଚୁପଚାପ ରହିଯିବେ।
ନଚେତ ଆପଣ ଯେତେ ନିଆଁରେ ଯେତେ ଥର ହାତ ପୂରେଇବେ, ସେତେ ହାତ ଜଳିବ। ନିଆଁ କେବେ ତା ଧର୍ମ ଛାଡ଼ିବ ନାହିଁ। ସେଥିପାଇଁ କି ଏଇ 6 8 ରିଲେସନକୁ ଆପଣ କେୟାରଫୁଲ୍ ରୁହନ୍ତୁ। ଆଉ ଘର ଲୋକ ତ ଆପଣ ସାଇଲେନ୍ସ ରହିବେ, କିନ୍ତୁ ବାହାର ଲୋକକୁ ଯେତେ ଭଲ କଥା କୁହନ୍ତୁ, ଭଲ ବ୍ୟବହାର କରନ୍ତୁ, ଆପଣଙ୍କୁ ନିଶ୍ଚୟ ବହୁତ ଡ୍ୟାମେଜ୍ କରିବେ, ଆପଣଙ୍କୁ ଚିଟ୍ କରିବେ ଆଉ ଆପଣଙ୍କ ଠାରୁ ପଇସା ଲୁଟିକି ନେବେ କିଛି ନା କିଛି ଆପଣଙ୍କୁ, ଆଉ ତାପରେ ଆପଣଙ୍କୁ ଇମୋସନାଲି ଏକ୍ସପ୍ଲଏଟ୍ କରିବେ। ଆଉ ଆପଣଙ୍କୁ ଲାଷ୍ଟ ବେଳକୁ ଆପଣଙ୍କୁ ତ ଆପଣ ତ୍ୟାଗ କରିବେ, ନହେଲେ ସେ ତ୍ୟାଗ କରିବେ। ନେଚର ଛଡ଼େଇ ଦେବ ଋଣ ଯେତେବେଳେ ସରିଗଲା। କିନ୍ତୁ ଏଇ ରିଲେସନକୁ ଷ୍ଟାର୍ଟିଂରୁ ସତର୍କ ରହିଯିବେ, ନହେଲେ ଆପଣ ବହୁତ କଷ୍ଟ ପାଇବେ, ବହୁତ ପେନାଲ୍ଟି ଦେବେ, ବହୁତ ପନିସମେଣ୍ଟ ପାଇବେ 6 8 ରିଲେସନରୁ।
4th May ୱେଡନେସଡେ। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ଅପରାହ୍ନ 4ଟା 45 ପର୍ଯ୍ୟନ୍ତ। ଏହାପରେ ଆସିବେ ମିଥୁନ ରାଶିକୁ। ଆଜି ମୃଗଶିରା ବୃଷରେ ଅଛନ୍ତି, ମୃଗଶିରା ମିଥୁନକୁ ଆସିବେ। ଆଜି ସକାଳ 7ଟା 33 ପରେ ଚତୁର୍ଥୀ ଆସିଯାଉଛି। ଶୁକ୍ଳପକ୍ଷ ଚତୁର୍ଥୀ, ବିନାୟକ ଚତୁର୍ଥୀ, ଗୌରୀ ଗଣେଶ ଚତୁର୍ଥୀ କୁହନ୍ତି। ଚତୁର୍ଥୀ ତିଥିରେ ଆପଣ କାଳସର୍ପ ପୂଜା କରିପାରିବେ, ନବନାଗ ସ୍ତୋତ୍ର ପାଠ କରିପାରିବେ, ଓଁ ସର୍ପଦେବତାୟ ନମ ଏହି ମନ୍ତ୍ରକୁ ମଧ୍ୟ ଜପ କରିପାରିବେ, ସର୍ପସୂକ୍ତଂ ପାଠ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 17, ସୂର୍ଯ୍ୟାସ୍ତ 6ଟା 10। ଆଜିର ଶୁଭ ସମୟ 5ଟା 20ରୁ 7ଟା 2, 10ଟା 7ରୁ 11ଟା 17, 1:51ରୁ 5ଟା 16, ସନ୍ଧ୍ୟା 6ଟା 52ରୁ 10ଟା 36। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 11ଟା 43ରୁ 1:20, କାଳବେଳା 8ଟା 31ରୁ 10ଟା 7, ବାରବେଳା 11ଟା 43ରୁ 1:20। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଚତୁର୍ଥୀ ତିଥିରେ ଆପଣ ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ମେଷ ରାଶି, ଆପଣଙ୍କର କୌଣସି ଦିଗରେ ଆଜି ଖର୍ଚ୍ଚ କରିବେ, ପରିଶ୍ରମ ହେଉ କିମ୍ବା ପଇସାର ବି ହେଉ, କୌଣସି ପେ କରିବାକୁ ପଡ଼ିବ। ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଯାହା ବି କରିବେ, ତାର ରିଟର୍ଣ୍ଣ ଆପଣଙ୍କୁ ମିଳିଯିବ। ଯଦି ଯାତ୍ରା କରୁଛନ୍ତି, ଲାଷ୍ଟ ମୋମେଣ୍ଟରେ କାମ କିଛି ହେଇଯିବ, କିନ୍ତୁ ୱେଟ୍ କରିବାକୁ ପଡ଼ିବ ଆପଣଙ୍କୁ। ଇଭିନିଂ ଆୱାର ସିଚୁଏସନ୍ ଚେଞ୍ଜ ହେବ। ବୃଷ ରାଶି, ଆଜ୍ ୟୁଜୁଆଲ୍ ଆଜି ଆପଣ କାମ ରହିବେ, ନିଜ କାମରେ ମାଇଣ୍ଡ ରହିବ। ତା ସହିତ କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଖାଦ୍ୟ ବି ପସନ୍ଦର ମିଳିବ, ରିଲେସନ୍ ଭଲ ରହିବ। କିଛି ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ଯିବ, ବହୁତ ଭଲ ଦିନ ଅଛି। କିନ୍ତୁ କୌଣସି କାମ କରିବାକୁ ଅଛି, ମିଟିଂ ଅଛି, କାହା ସହିତ କଥାବାର୍ତ୍ତା କରିବାକୁ ଅଛି, ଆପଣ 5ଟା ଭିତରେ କରିନିଅନ୍ତୁ। ଇଭିନିଂ ଆୱାର ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ମିଥୁନ ରାଶି, ଏପଟ ସେପଟ ହେବେ, ଧାଁ ଧପଡ଼ ହେବେ। ଆଜି ଖର୍ଚ୍ଚ ମଧ୍ୟ ଅଛି। କୌଣସି କାମକୁ ଆପଣଙ୍କୁ କରିବାକୁ ଯେତେ ଚାହିଁଲେ ମଧ୍ୟ କାମର କିଛି ଛୋଟ ଛୋଟ ପ୍ରୋବ୍ଲେମ୍ ଆସିପାରେ। ଆଜି କିଛି ସାମାନ ହଜି ଯାଇପାରେ, ଖର୍ଚ୍ଚ ମଧ୍ୟ ଅଛି। ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କାମ ଭଲରେ ହେଇଯିବ, ଖୁସି ରହିବେ। କୌଣସି କାମରୁ କିଛି ଲାଭ ବି ମିଳିବ, କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଯେମିତି କାମ କରିବେ, ସେମିତି ବି ଫଳ ମିଳିବ ଆପଣଙ୍କୁ। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ। ସିଂହ ରାଶି, ବହୁତ କାମ କରିବେ, ବିଜି ସିଡ୍ୟୁଲ୍, ବିଭିନ୍ନ ଦାୟିତ୍ୱକୁ ନେବେ। କାମରେ କାମରେ ଦିନ ଆପଣଙ୍କର ସରିଯିବ। କିଛି ମ୍ୟାଟରକୁ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। କ୍ୟାରିୟରକୁ ଯେତେ ଏଫର୍ଟ ଦେବେ, ଆପଣ ପରିଶ୍ରମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଭାଗ୍ୟ ସାଥୀ ଦେବ, କାମ ଭଲରେ ହେଇଯିବ। କିଛି ହାଇ ଥଟ୍ସ, ହାଇ ଫିଲୋସଫିକୁ ନେଇକି ଆଜି ଆପଣ ଲିଡ୍ କରିବେ। ବହୁତ ଭଲ କାମକୁ ନେଇକି ଆପଣ ଆଜି କିଛି ଏକ୍ସଟେନସନ୍ କରିବେ। କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ, ଆଶୀର୍ବାଦ ମିଳିବ। ପୂଜା ପାଠରେ ଯେଉଁମାନେ ଏଇ ଦିଗରେ ପସନ୍ଦ କରନ୍ତି, ଆପଣଙ୍କ ପାଇଁ ଆଜି ବହୁତ ପିସ୍ ଫିଲ୍ କରିବେ। ମଥାରେ ଆଜି ଚନ୍ଦନ ଲଗାନ୍ତୁ, ବିଷ୍ଣୁ ଭଗବାନଙ୍କ ଚନ୍ଦନ।
ତୁଳା ରାଶି, ଆପଣଙ୍କର ବ୍ୟାକବୋନ୍ ପେନ୍ ହେଇପାରେ କିମ୍ବା ଯଦି ଟେଷ୍ଟ କରୁଛନ୍ତି ମେଡ଼ିକାଲ ରିଲେଟେଡ଼, ଡକ୍ଟର ଠିକ୍ ଭାବରେ ଜାଣିପାରିବେ ନାହିଁ। ଆଜି କୌଣସି କଥା ଜାଣିପାରିବେ। ପୂଜା ପାଠ, ମନ୍ତ୍ରତନ୍ତ୍ରକୁ ଆଗ୍ରହ ଆସିବ। କୌଣସି ଜିନିଷରୁ ଡିଟାଚ୍ ହେଇଯିବେ, କୌଣସି ଲୋକ ହଉ, ଇମୋସନ୍ ହଉ, କିଛି ବି ଜିନିଷରୁ। ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି କିଛି କାମ ଆଗକୁ ବଢ଼ିବ। ପେପର କାମ ଆଜି ହେଇଯିବ। ଯାତ୍ରା ବି ବହୁତ ଭଲ ରହିବ। ରିଲେସନର ଗ୍ରୋଥ୍ ହେବ। ଆପଣଙ୍କର କିଛି ମ୍ୟାଟରକୁ ନେଇକି ଆପଣ ଆଜି ଷ୍ଟବର୍ନ ରହିବେ। ଯାହା ହେଉଛି ହଉ, ନିଜ ଉପରେ ଆଜି ଓଭର କନଫିଡେନ୍ସ ରହିବ। ଆପଣ ବ୍ୟସ୍ତ ଭିତରେ ବି ଟାଇମ୍ କଟେଇବେ, କିନ୍ତୁ ଏନ୍ଜୟ ବି କରିବେ। ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଧନୁରାଶି, ହେଲ୍ଥ ୱାଇଜ୍ ଆଜି ଭଲ ନାହିଁ। ଆଜି କିଛି ପେ କରିବାକୁ ପଡ଼ିବ, ମନି ହଉ କିମ୍ବା ଲେବର ହଉ। କୌଣସି ଛୋଟ ଛୋଟ କାମରେ ବିଜି ରହିବେ। ଲୋନ୍ ସମ୍ବନ୍ଧିତ କାମ ଆଜି ଯଦି କିଛି କରିବାର ଅଛି, ଏ କାମ ଆପଣ ଆଜି କରିପାରିବେ। ହେଲ୍ଥର କେୟାର ନିଅନ୍ତୁ। କିଛି ସମୟ ଆପଣ ଘାସରେ ଚାଲନ୍ତୁ କିମ୍ବା ଦୌଡ଼ନ୍ତୁ, ଏକ୍ସରସାଇଜ କରନ୍ତୁ। ମକର ରାଶି, ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ସ୍ପେଶାଲ ଦିନ ଅଛି। ୟଙ୍ଗ ମାସ୍ ଆଜି କିଛି ଏଣ୍ଟରଟେନରେ ଆଗ୍ରହ ଆସିବ। କାମକୁ ନୂଆ ରୂପରେ କରିବେ। ଆଜି ଆର୍ଟିଷ୍ଟିକ୍ ୱେରେ କାମ କରିବେ। ମାଇଣ୍ଡ ଆଜି କିଛି ରିଲାକ୍ସ ହେବ। କୌଣସି କାମକୁ କେମିତି କରିବାକୁ ପଡ଼ିବ, ଆଜି ସେ ଦିଗରେ କିଛି ବୁଦ୍ଧି ମିଳିଯିବ। ଛୋଟ ପିଲାମାନଙ୍କୁ ଆଜି କିଛି ଷ୍ଟଡି ରିଲେଟେଡ଼ ଦ୍ରବ୍ୟ ଦିଅନ୍ତୁ। କୁମ୍ଭ ରାଶି, ଆପଣ କିଛି ସ୍ପେଶାଲ କାମରେ ଆଜି ବିଜି ରହିବେ। ତା ସହିତ କିଛି ରିପେୟାର କରିପାରନ୍ତି। ମହିଳାମାନେ ଖାଇବା ପିଇବା ବନାଇବାରେ ଆଜି ଟାଇମ୍ ଦେବେ ଟିକେ। ଆପଣଙ୍କର କିଛି ପର୍ସନାଲ ପ୍ଲାନିଂ ଆଜି ଏକ୍ଜିକ୍ୟୁଟ୍ କରିବେ। କିଛି ମ୍ୟାଟର ଆପଣଙ୍କର ଆପଣଙ୍କ କଣ୍ଟ୍ରୋଲରେ ରଖିବା ପାଇଁକି ଚାହିଁବେ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ବହୁତ ଫୋନରେ କଥାବାର୍ତ୍ତା କରିବେ, ଏନର୍ଜେଟିକ୍ ରହିବେ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିପାରନ୍ତି। କାହା ସହିତ ମିଟିଂ ହେବ। କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ଆପଣଙ୍କୁ ମିଳିବ। ଖୁସି ରହିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ଗୁଜୁରାତି ଧୂପ ଅର୍ପଣ କରନ୍ତୁ। ଆଜି ବୁଧବାର ଅଛି, ଶୁକ୍ଳପକ୍ଷର ବୁଧବାର। ବହୁତ ବୁଧଙ୍କୁ ଗ୍ରହକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ବିଷ୍ଣୁ ଭଗବାନଙ୍କୁ 108 ତୁଳସୀ ଅର୍ପଣ କରିପାରିବେ। ମୁଗ ଖାଇବେ, କିଛି ମୁଗକୁ ଦାନ ବି କରିପାରିବେ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ବୁଧଙ୍କର ଯନ୍ତ୍ର ମଧ୍ୟ ଗ୍ରୀନ୍ ସ୍କେଚରେ ଲେଖନ୍ତୁ। ଓନ୍ଲି 5 ନମ୍ବରକୁ ଗ୍ରୀନ୍ ଇଙ୍କରେ ଗୋଟେ ସ୍କୋୟାର ଭିତରେ ଲେଖିକି ପାଖରେ ରଖନ୍ତୁ। ଆପଣଙ୍କୁ ବୁଧଙ୍କର ରିମେଡ଼ି ମିଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।